ଅଧାବାଟରେ ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା ବସ୍। ଅଗ୍ନିକାଣ୍ଡ ଘଟିଛି ଖଡ଼ଗପୁର ଗ୍ରାମୀଣ ଥାନା ମାଦପୁର ଅଞ୍ଚଳରେ ଏବଂ ବସ୍ଟି କୋଲକାତାର ବାବୁଘାଟ ବସଷ୍ଟାଣ୍ଡରୁ ପାରାଦୀପ ଆସୁଥିଲା। ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ ଅଘଟଣ ହୋଇଥିବା ବା ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ବସ୍ରେ ମୋଟ କେତେ ଯାତ୍ରୀ ଥିଲେ ଏବଂ ସେମାନଙ୍କର ଅବସ୍ଥା ଏବେ କ'ଣ, ସେ ସମ୍ପର୍କରେ ସଠିକ୍ ସୂଚନା ମିଳିପାରି ନାହିଁ। କିନ୍ତୁ ପ୍ରାୟ 31 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ମେଦିନାପୁର ମେଡିକାଲରେ ଭର୍ତ୍ତି କରାଯାଇଛି, ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଖଡ଼ଗପୁର ଗ୍ରାମୀଣ ହସ୍ପିଟାଲରେ ମଧ୍ୟ କିଛି ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ଅନୁମାନ କରାଯାଉଛି 60ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ଏବେ 31 ଯାତ୍ରୀ ଯେହେତୁ ଉଦ୍ଧାର ହୋଇଛନ୍ତି, ଅନ୍ୟମାନେ ପ୍ରକୃତରେ ସେମାନଙ୍କର ଖବର କ'ଣ, ସେମାନେ କେଉଁଠି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ପୋଲିସ ସର୍ଚ୍ଚ ଅପରେସନ କରୁଛି। ବସ୍ରେ କେମିତି ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବସ୍ରେ କିଛି ବିସ୍ଫୋରକ ସାମଗ୍ରୀ ଥିବା ମଧ୍ୟ କୁହାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି କି ବାଣ ଏବଂ ମହମବତୀ ମଧ୍ୟ ବସ୍ରେ ଥିଲା, ଯାହାକୁ ନେଇ ଏ ଅଗ୍ନିକାଣ୍ଡ ଆହୁରି ଭୟଙ୍କର ରୂପ ଧାରଣ କରିଥିବା ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ପାରାଦୀପ ପ୍ରତିନିଧିଙ୍କ ପାଖକୁ ମଧ୍ୟ ଯିବା, ରମାକାନ୍ତ ନାୟକ। ରମାକାନ୍ତ, ଜାଣିବାକୁ ଚାହିଁବି ଯେ ଯେଉଁ ବସ୍ଟି ଆସୁଥିଲା ପାରାଦୀପକୁ କୋଲକାତାରୁ, ଯେଉଁଥିରେ ଅଗ୍ନିକାଣ୍ଡ ଘଟିଛି, ଏ ବାବଦରେ ସୂଚନା କ'ଣ ଏବଂ ଇଏ ପାରାଦୀପର କେଉଁଠିକୁ ଯାଇଥାନ୍ତା, କେତେ ଯାତ୍ରୀ ଥିଲେ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ସଠିକ ସୂଚନା ମିଳିପାରୁନି ଯେ କେତେ ଜଣ ଯାତ୍ରୀ ଥିଲେ, କିନ୍ତୁ ଯାହା ପାରାଦୀପ ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲି, ତାଙ୍କର କହିବା ମୁତାବକ ବା ସୂଚନା ମୁତାବକ ଯୋଉ ଶିବମ ବସରେ ସେଥିରେ 41 ସିଟ୍ ଥାଏ, 41 ସିଟ୍ ଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପୂଜା ସମୟ, କାଳୀ ପୂଜା ସମୟ, ଦୀପାବଳି ସମୟ, ତେଣୁ ଅଧିକ ଯାତ୍ରୀ ଥାଇପାରନ୍ତି। କିନ୍ତୁ ସେ ବସର ସିଟ୍ ସଂଖ୍ୟା ହଉଛି 41 ବୋଲି ଯାହା ସୂଚନା ମିଳିଛି ଏବଂ ସେଇ ଅନୁପାତରେ ଯେହେତୁ ପୂଜା ସମୟ ଅଧିକା ପାସେଞ୍ଜର ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
41 ସିଟ୍, କିନ୍ତୁ ଯାହା ଅନୁମାନ କରାଯାଉଛି, ସ୍ପଷ୍ଟ ସୂଚନା ଆସିନାହିଁ କି 60 ପାଖାପାଖି ଯାତ୍ରୀ ଥିଲେ।
ଏବଂ ଦେଖନ୍ତୁ, ମୁଁ ସେଇ ସମ୍ପର୍କରେ ସୂଚନା ବର୍ତ୍ତମାନ ଦଉଥିଲି ଯେ ଯଦିଓ ସିଟରେ ସେ ବସରେ ସିଟ୍ ସଂଖ୍ୟା ହଉଛି 41, କିନ୍ତୁ ସେଠି ଯେହେତୁ ପୂଜା ସମୟ ବର୍ତ୍ତମାନ ଅଛି, କାଳୀ ପୂଜା, ଦୀପାବଳି, ତେଣୁ ଅଧିକ ସଂଖ୍ୟକ ପାସେଞ୍ଜର ସେଥିରେ ଥାଇପାରନ୍ତି। ଏବଂ ଯାହା ଯେମିତି ସୂଚନା ଯାହା ମିଳିଛି ପ୍ରାଥମିକ, ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ବସ୍ ମାଲିକ ସଂଘ ତରଫରୁ ସେମାନେ ଯାହା ସୂଚନା ତଥ୍ୟ ନେଇଛନ୍ତି ଯେ ବସରୁ ଯୋଉମାନେ କାଚ ଡେଇଁ ବା କାଚ ଭାଙ୍ଗି ଯିଏ ଜୀବନ ବିକଳ ଯୋଉମାନେ ଡେଇଁ ପଡିଛନ୍ତି ସେମାନେ ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ପ୍ରକୃତରେ କେତେ ଲୋକ ସେଥିରେ ଥିଲେ ଏବଂ କେତେ ମୃତାହତ ହେଇଛନ୍ତି କଣ ସେ ସମ୍ପର୍କ ସଠିକ ସୂଚନା ମିଳିନାହିଁ। ଏବଂ ଆଉ ଗୋଟେ କଥା ହଉଛି ଯୋଉ ବସର ଯୋଉମାନେ ଥିଲେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଯୋଉମାନେ ଥିଲେ ସେମାନଙ୍କ ସହିତ ଏମାନେ ଫୋନରେ ଯୋଗାଯୋଗ କଲେ ମଧ୍ୟ ତାହା ସମ୍ଭବ ହେଉନାହିଁ, ଫୋନ ଲାଗୁନାହିଁ ବୋଲି ଏମାନଙ୍କର ଯାହା ସୂଚନା ମିଳିଛି। ଏବଂ ଆଉ ଗୋଟେ ସୂଚନା ହଉଛି ଏଇ ବସଟି ସକାଳ 6ଟା ବେଳେ ପାରାଦୀପ ବସଷ୍ଟାଣ୍ଡରେ ପହଞ୍ଚିଥାନ୍ତା। ପାରାଦୀପର ବସଷ୍ଟାଣ୍ଡ, ଯୋଉ ପାରାଦୀପ ସହରର ଯୋଉ ବସଷ୍ଟାଣ୍ଡ ଅଛି ସେ ବସଷ୍ଟାଣ୍ଡରେ ସକାଳ 6ଟାରେ ଏଟା ପହଞ୍ଚିବାର ଥିଲା। ଏବଂ ଏହାର ମାଲିକ ଯେ ଶ୍ୟାମଲାଲ ପଣ୍ଡିତ, ସେ କୋଲକାତାର ଲୋକ ଏବଂ ପ୍ରାୟ 11:30, 11:40, 45 ବେଳେ ତାଙ୍କର ଆଉ ଗୋଟେ ବସରେ ସେମାନେ ଯାଉଛନ୍ତି କିଛି ଲୋକ ସେଇ ଦୁର୍ଘଟଣା ସ୍ଥଳରେ ପହଞ୍ଚିଯିବେ, ପାଖାପାଖି 11:40 ବେଳେ ପହଞ୍ଚିବେ ବୋଲି ଅନୁମାନ କରାଯାଉଛି। ଏବଂ ଯୋଉ ଲାଇନ ବସ୍ ପାରାଦୀପରୁ ଯାଉଛି ସେମାନେ ମଧ୍ୟ ଆଉ କିଛି ସମୟ ପରେ ସେଠି ପହଞ୍ଚ ତାପରେ ସବିଶେଷ ତଥ୍ୟ ମିଳିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କହିବା ସ୍ପଷ୍ଟ ସୂଚନା ନାହିଁ। ଏବଂ ଏଇ ଯୋଉ କଥା ଅନୁମାନ କରାଯାଉଛି ଯେହେତୁ ପୂଜା ସମୟ, ଦୀପାବଳି ସମୟ, ବାଣ ବା କିଛି ବିସ୍ଫୋରକ ସାମଗ୍ରୀ କହିଲେ ବର୍ତ୍ତମାନ ବାଣକୁ ହିଁ ବୁଝାଏ, ତେଣୁ ବାଣ ମହମବତୀ ନିଶ୍ଚୟ ଥାଇପାରେ ବୋଲି ସେ ସନ୍ଦେହ କରାଯାଉଛି। ନହେଲେ ଏତେ ସମୟ ଧରି ବସଟି ଏତେ ହୁତୁ ହୁତୁ ଜଳନ୍ତା ନାହିଁ। ତ ଅନ୍ୟ ପକ୍ଷରେ ଯେହେତୁ
ଫେରୁଛି ରମାକାନ୍ତ ଆପଣଙ୍କ ପାଖକୁ, କିଛି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଘଟଣ ଦେଖିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣିନେବା।
এসে দেখলাম দাদা, গাড়িতে আগুন ধরে গেছে, দমকল এসে সব লিপালিপি করছে। এটি এসে দেখলাম আর আদার্স কিছু।
আপনারাও আপনারাও নেভানোর চেষ্টা করেছেন?
হ্যাঁ, সবাই তো চেষ্টা করছে।
কেউ মারা গেছে বলে মনে হচ্ছে যে?
মনে হচ্ছে তো 25 থেকে 30 জন গেছে,
অনেকজন মারা গেছে, হাড় পর্যন্ত গলে গেছে।
25 থেকে 30 জন গেছে বলছে।
মিনিমাম অনেক লোক, 30 না মিনিমাম।
ଯେ ଅନୁମାନ କରୁଛନ୍ତି ପ୍ରଥମେ ଅଗ୍ନିକାଣ୍ଡ ଘଟିଥାଇପାରେ ସର୍ଟ ସର୍କିଟରୁ, କିନ୍ତୁ ଏଇ ଯୋଉ କଥା ଯେ ଏତେ ସମୟ ଧରି ଯୋଉ ଜଳିବା ବସ୍ ନିଆଁ ଜଳିବା, ତ ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରାଯାଉଛି ନିଶ୍ଚିତ ଭାବରେ ସେଥିରେ ବିସ୍ଫୋରକ ଥିଲା। ଅର୍ଥାତ୍ ବିସ୍ଫୋରକ ଅର୍ଥାତ୍ ବର୍ତ୍ତମାନ ଯେହେତୁ ପୂଜା ସମୟ, ଦୀପାବଳି ସମୟ, ବାଣ ନିଶ୍ଚିତ ଭାବରେ ଆସୁଥାଇପାରେ ଏବଂ ପାରାଦୀପ ମାର୍କେଟ ପାଇଁ ମଧ୍ୟ ଆସିଥାଇପାରେ ଏବଂ ଯାହାଫଳରେ ଅଗ୍ନିକାଣ୍ଡ ଏ ପର୍ଯ୍ୟନ୍ତ ଧରିଛି। ଏବଂ ମହମବତୀ ଯେମିତି କହୁଥିଲେ ଏବଂ ସେଥିରେ ତ ଅଳ୍ପ ନଥିବ, ବହୁ ପରିମାଣରେ ବାଣ ବା ବିସ୍ଫୋରକ ସାମଗ୍ରୀ ଆସୁଥିବ, ତେଣୁ ନିଶ୍ଚିତ ଭାବରେ ହୁତୁ ହୁତୁ ନହେଲେ ଏତେ ଜଳନ୍ତାନି। ତାପରେ ଆଉ ଗୋଟେ କଥା କହିବା, ଯେହେତୁ ଏନ୍ଏଚ୍ ଜାତୀୟ ରାଜପଥରେ ମଧ୍ୟ ଯେହେତୁ ପବନ ଅଧିକା ଅଛି ଏବଂ ବସଟି ଏତେ ସମୟ ଧରି ଜଳିବା ପଛରେ ନିଶ୍ଚିତ ସେ ବିସ୍ଫୋରକ ଦ୍ରବ୍ୟ ହିଁ ଏକମାତ୍ର କାରଣ ବୋଲି ଯାହା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି। ଅନ୍ୟ ପକ୍ଷରେ ଯେତେବେଳେ ବସର ମାଲିକ ବା କର୍ମକର୍ତ୍ତା ମାନେ କିଛି ପହଞ୍ଚିବେ ଘଟଣାସ୍ଥଳରେ, ସେତେବେଳେ ହିଁ ଆମେ ସ୍ପଷ୍ଟ ଜାଣି ହେବ ଯେ ପ୍ରକୃତରେ ଘଟଣା କଣ ଥିଲା ବା ଅଧିକ କିଛି ସୂଚନା ମିଳିପାରିବ।
ଏବଂ ରମାକାନ୍ତ, ଯାହା ଆପଣ ମଧ୍ୟ ସୂଚନା ଦେଲେ, ଇଏ ବେଶ ଚିନ୍ତାଜନକ ଯେ 41 ସିଟ୍ ସଂଖ୍ୟା ଏବଂ ଯେହେତୁ ଇଏ ପାର୍ବଣ ସମୟ, ପୂଜା ସମୟ, ତେଣୁ ନିଶ୍ଚିତ ଭାବରେ 55 60 ଯାତ୍ରୀ ତ ଆସୁଥିବେ।
ଏବେ 31 ବା 31 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ଅନ୍ୟ ଯାତ୍ରୀମାନେ କେଉଁଆଡ଼େ ଗଲେ, ସେମାନେ ସୁରକ୍ଷିତ ଓହ୍ଲାଇ ଆସିଥିଲେ କି ନା ବସ୍ ଭିତରେ ରହିଯାଇଥିଲେ, ଏ ବାବଦରେ ଏବେ ବି ଶଙ୍କା ରହିଛି। ପୋଲିସ ଅପରେସନ ଏବେ ବି ଜାରି ରଖିଛି, ସର୍ଚ୍ଚ ଅପରେସନ।
ରଶ୍ମି, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଏଇଟା ସ୍ୱାଭାବିକ କଥା। ବସରେ ଆମେ ଯଦିଓ ଦେଖୁଛେ ବର୍ତ୍ତମାନ ବା ସୂଚନା ମିଳୁଛି ଯେ 31 ଯାତ୍ରୀ ବର୍ତ୍ତମାନ ଅଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି, ହସ୍ପିଟାଲରେ ଅଛନ୍ତି। କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିବ ଏବଂ ଯଦି ବାଣରେ ନିଆଁ ଲାଗିଯାଇଥିବ, ସେତେବେଳେ ଲୋକମାନେ ବା ସେ ଯୋଉ ପାସେଞ୍ଜର ମାନେ ଥିଲେ, ସେମାନେ କୋଉଭଳି ଭାବେ ମାନେ ବିକଳ ଭାବରେ ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିବେ ଏବଂ ଜୀବନ ବଞ୍ଚିବା ପାଇଁ ଯିଏ ଯୋଉ ପଟେ ଯିବା ପାଇଁ ବାହାରିଥିବ, ସେତେବେଳେ ଦଳା ଚକଟାଠୁ ଆରମ୍ଭ କରିକି ବସର କାଚ ଭାଙ୍ଗି ବା ଡୋର ପଟେ ହଉ, ଯେମିତି ହଉ, ସେମାନେ ଯେମିତି ବି ହଉ ବସର ବାହାରକୁ ଆସିବା ପାଇଁ ଚେଷ୍ଟା କରିଥିବେ, ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିଥିବେ।
ଡୋର ଖୋଲି ନଥିଲା, ଇଏ ବଡ଼ ଚିନ୍ତାଜନକ ବିଷୟ, ଯାହା ପାର୍ଥ ମଧ୍ୟ ଆମ କୋଲକାତା ପ୍ରତିନିଧି ସୂଚନା ଦେଉଥିଲେ।
ତେଣୁ ସେ ସମୟରେ
ଅବଶ୍ୟ ସ୍ପଷ୍ଟ ସୂଚନା ଆସିନାହିଁ। ଅନୁମାନ କରାଯାଉଛି ଯେ ଡୋର ବନ୍ଦ ଥିଲା, ଏସି ବସ୍ ଥିଲା ଏବଂ ବୋଧହୁଏ ଲୋକଙ୍କୁ ବାହାରିବା ପାଇଁ ଆଉ ଟିକେ ସମସ୍ୟା ହୋଇଛି।
ନିଶ୍ଚିତ ଭାବରେ ମୁଁ ସେଇ ପ୍ରସଙ୍ଗ କହୁଥିଲି, ଲୋକମାନେ ବାହାରିବା ପାଇଁ ନିଶ୍ଚିତ ଭାବରେ ସମସ୍ୟା ହୋଇଥିବ, ନହେଲେ ସମସ୍ତେ ଲୋକ ଉଦ୍ଧାର ହେଇଯାଇଥିବା କଥା। ଯେହେତୁ ପାର୍ବଣର ସମୟ ଅଛି, ନିଶ୍ଚିତ ଭାବରେ ଯେତିକି ସିଟ୍ ସେତିକି ମିନିମମ୍ ସେତିକି ଲୋକ ରହିବା କଥା ଏବଂ ଅଧିକ ଲୋକଙ୍କ କଥା ଯଦି ଆମେ ବିଚାର ପରେ କରିବା, କିନ୍ତୁ ଅତି କମରେ ତ ଯେତିକି ସିଟ୍ 41, ସେ 41 ପିପୁଲ ମାନେ ପାସେଞ୍ଜର ମଧ୍ୟ ରହିବା କଥା। କିନ୍ତୁ ଯଦି 31 ଲୋକ ଅଛନ୍ତି ବର୍ତ୍ତମାନ ତାଙ୍କର ହିସାବ ମିଳୁଛି, ତାହେଲେ ଅନ୍ୟମାନେ କୁଆଡେ ଗଲେ? ଏଇଟା ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବା କଥା। ଏବଂ ଏଇଠି ମଧ୍ୟ ଚିନ୍ତାର କଥା ଗୋଟେ ଆସୁଛି ଯେ ଯେତେବେଳେ ଏସି ବସ୍ ଥିଲା ଏବଂ ବସ୍ ଯେତେବେଳେ ଅନ୍ the we ଥିଲା, ସେତେବେଳେ ଏଇ ଯୋଉ ଦୁର୍ଘଟଣାର ଘଟଣା ଯେତେବେଳେ ନଜରକୁ ଆସିଥିବ ପାସେଞ୍ଜର ମାନଙ୍କର, ତ ସେମାନେ ଓହ୍ଲେଇବା ପାଇଁ ବ୍ୟସ୍ତ ହେଇ ପଡିଥିବେ। ଯିଏ ଯୋଉ ପଟେ ପାରିଥିବ, କାଚ ଭାଙ୍ଗିଥିବ, କେମିତି କଣ ଓହ୍ଲେଇବା ପାଇଁ ଚେଷ୍ଟା କରିଥିବେ। ତେଣୁ ହୁଏତ ଅନୁମାନ କରାଯାଉଛି ସମସ୍ତେ ଓହ୍ଲେଇ ନଥାଇ ପାରନ୍ତି। ତେଣୁ ଇଏ ଗୋଟେ ବଡ କଥା ଏବଂ ଏ ଘଟଣା ହିଁ ଜଣା ପଡିବ ଯେତେବେଳେ କେତେ ପାସେଞ୍ଜର ଯୋଉଠୁ ବସ୍ ଛାଡିଥିଲା ବା ବାବୁଘାଟରୁ ଯେତେବେଳେ ବସ୍ ଛାଡିଥିଲା, ସେତେବେଳେ କୋଉମାନେ ଟିକେଟ କରିଥିଲେ ଏବଂ ସେମାନେ କୋଉ କୋଉ ଅଞ୍ଚଳର ଥିଲେ, ସେ କଥାକୁ ଯଦି ଯେତେବେଳେ ତଦନ୍ତ କରାଯିବ, ଅନୁଧ୍ୟାନ କରାଯିବ, ଜଣା ପଡିବ ଯେ ପ୍ରକୃତରେ କୋଉ କୋଉ କେତେ ସଂଖ୍ୟାରେ ଲୋକ ଥିଲେ, କୋଉ ଅଞ୍ଚଳରେ ସେମାନେ ଓହ୍ଲେଇଥାନ୍ତେ ଏବଂ କୋଉ କୋଉ ଅଞ୍ଚଳର ଲୋକମାନେ ଥିଲେ ଏବଂ ତାଙ୍କର ସମ୍ପର୍କୀୟ ମାନେ ଯେତେବେଳେ
ରମାକାନ୍ତ, ପ୍ରାୟତଃ ବାଣ କଥା ଯଦି କହିବା, ଅନେକ ମାତ୍ରାରେ ଓଡ଼ିଶାର ବ୍ୟବସାୟୀ ଯେଉଁମାନେ କି କାଲକାଟା ଉପରେ ନିର୍ଭର କରିଥାନ୍ତି, ବାହାରୁ କାଲକାଟାରୁ ବାଣକୁ କ୍ରୟ କରିଥାନ୍ତି। କିନ୍ତୁ କଥା ହେଉଛି ଯେ ଏତେ ମାତ୍ରାରେ ବାଣକୁ ବସ୍ରେ ଲୋଡ୍ କରି ଆଣିବା, ଏ ବାବଦରେ ପରମିଶନ କିଏ ଦେଲା? ଏ ବାବଦରେ ବସ୍ ମାଲିକ ସଂଘ ପାରାଦୀପ କ'ଣ କହୁଛି? କ'ଣ ପ୍ରତି ବସ୍କୁ ଏଭଳି ଭାବରେ ଅନୁମତି ଦିଆଯାଉଛି କି ଯେ ଆପଣମାନେ ଆଣନ୍ତୁ ଆରାମସେ ଲୋଡ୍ କରି?
ଦେଖନ୍ତୁ ରଶ୍ମି, ଆମେ କହିପାରିବା ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଯେତେବେଳେ କୌଣସି ବିସ୍ଫୋରକ ସାମଗ୍ରୀ କ୍ୟାରି କରାଯାଏ, କୌଣସି ବସରେ ଆଣାଯାଏ, ପ୍ରଥମ କଥା ହଉଛି ଏସବୁ ଜିନିଷ ପାସେଞ୍ଜର ବସରେ ବିସ୍ଫୋରକ ପଦାର୍ଥ ଆଣିବା ଉଚିତ ନୁହେଁ ବା ଏହା ବେଆଇନ କଥା।
ବିଲକୁଲ।
ଏବଂ ଯଦିଓ ଯଦି ଆଣନ୍ତି, ଯଦି ଅଣାଯାଏ, ସେଥିପାଇଁ କିଛି ଆଇନ ଅଛି କି ଏବଂ ତା ପାଇଁ କିଛି ପରମିଶନ ସେମାନେ ଆଣନ୍ତି କି? ଏ କଥାକୁ କେତେ ଦୂର ଆରଟିଓ ହଉ ବା ପରିବହନ ବିଭାଗ କେତେ ଦୂର ତାକୁ ଯାଞ୍ଚ କରୁଛନ୍ତି, ଏ ଗୋଟେ ବଡ ପ୍ରଶ୍ନ। ଯଦି ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ଯୋଉ ବସରେ, ଶିବମ ବସରେ, ଯଦି ସେଥିରେ ବାଣ ଥାଏ ଏବଂ ବାଣ ଯୋଗୁ ଏତେ ସମୟ ପର୍ଯ୍ୟନ୍ତ ନିଆଁ ଜଳୁଥାଏ, ଏବଂ ଏଇଠି ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଯୋଉଥିରେ ଯାତ୍ରୀ ପରିବହନ ହଉଛି, ଯୋଉ ଯାତ୍ରୀ ପରିବହନ ହଉଥିବା ଗାଡିରେ ବା ଯାନବାହନରେ, ସେଥିରେ କିଭଳି ଭାବେ ବିସ୍ଫୋରକ ସାମଗ୍ରୀ ଅଣାଯାଉଛି, ତା ପାଇଁ କିଛି ନୀତି ନିୟମ ଅଛି କି ନାହିଁ, ସେ ନୀତି ନିୟମକୁ ବସ୍ ମାଲିକ ମାନେ, ବସର କର୍ମକର୍ତ୍ତା ମାନେ ସେମାନେ ପାଳନ କରୁଛନ୍ତି ନାହିଁ? ଯଦି ନ କରୁଥାନ୍ତି, ଏଟା ବଡ ସାଂଘାତିକ କଥା। ଏବଂ ଆକୁ ଆରଟିଓ ବା ପରିବହନ ବିଭାଗର କର୍ମଚାରୀ ମାନେ, ପଦାଧିକାରୀ ମାନେ ଯାଞ୍ଚ କରୁଛନ୍ତି ନା ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ ଏବଂ ସାଂଘାତିକ ଘଟଣା ବୋଲି କୁହାଯାଇପାରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଏ ଯେତେବେଳେ ପାର୍ବଣ ସମୟ ଅଛି, ବିଶେଷ କରି ସେତିକି ବେଳେ ହିଁ ଅଧିକ ଯାଞ୍ଚ କରାଯିବାର ଉଚିତ, କାରଣ ନହେଲେ ଏଇଭଳି ଅସମୟରେ ଅଘଟଣ ବା ଦୁର୍ଘଟଣାକୁ କେହି ଅଡାଇ ଦେଇ ପାରିବେ ନାହିଁ। ଅନ୍ୟ ପକ୍ଷରେ ଆମେ ଯଦି କହିପାରିବା, ତାହେଲେ ଲୋକ ଯେତେବେଳେ ପାର୍ବଣ ସମୟରେ ଖୁସିରେ ସେମାନେ ଯିବା ଆସିବା ହେଇଥାନ୍ତି ଏବଂ ଆମେ କହିପାରିବା ନିଶ୍ଚିତ ଭାବରେ ଆକୁ ପରିବହନ ବିଭାଗ ବା ସରକାର ଏହାକୁ ଦୃଷ୍ଟି ଦେବା ଦରକାର।